ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.1 ରେକର୍ଡ କରାଯାଇଛି। ଭୂମିକମ୍ପ ପରେ ସୁନାମି ସତର୍କତା ମଧ୍ୟ ଜାରି କରାଯାଇଛି। 10 କିଲୋମିଟର ଗଭୀରତାରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି। ଜାପାନରେ ଇଏ ବଡ଼ ଧରଣର ଭୂମିକମ୍ପ କୁହାଯାଉଛି, ଯାହାର ରିକ୍ଟର ସ୍କେଲରେ ତୀବ୍ରତା ରହିଛି 7.1। ଭୂମିକମ୍ପ ପରେ ମଧ୍ୟ ସୁନାମି ଆସିପାରେ ବୋଲି ସତର୍କତା ମଧ୍ୟ ଜାରି କରାଯାଇଛି ଏବଂ 10 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବା ନେଇ ମଧ୍ୟ ସୂଚନା ଆସିଛି। ଆଉଥରେ କହି ରଖୁଛୁ, ଜାପାନରେ ବଡ଼ ଧରଣର ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 7.1 ରେକର୍ଡ କରାଯାଇଛି। ଭୂମିକମ୍ପ ପରେ ସୁନାମି ସତର୍କତା ଜାରି କରାଯାଇଛି। ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଯୋଡ଼ି ହେଉଛନ୍ତି। ସତ୍ୟ, ଏ ସମ୍ପର୍କରେ ଆଉ କିଛି ଅପଡେଟ୍ ଆସୁଛି କି?
ଦେଖନ୍ତୁ ଗୌତମ, ବର୍ତ୍ତମାନର ଅପଡେଟ୍ ହେଉଛି ଏ ସମୁଦ୍ର ପତନର 10 କିଲୋମିଟର ଗଭୀରତାରେ ଏ କେନ୍ଦ୍ରସ୍ଥଳ ରହିଛି। ଆଉ ଇଏ ସପ୍ତାହକ ମଧ୍ୟରେ ଇଏ ହେଉଛି ଦ୍ୱିତୀୟ ଭୂମିକମ୍ପ, ଯିଏକି ଯାହାର ତୀବ୍ରତା 7 ଦଶମିକରୁ ଅଧିକ ରହିଛି। ଆଉ ଯାହା ବର୍ତ୍ତମାନ ଅପଡେଟ୍ ରହିଛି କି ଯୋଉ ରହିଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି, କାରଣ ସୁନାମି ଆଲର୍ଟ ସତର୍କତା ଜାରି କରାଯାଇଛି। ସମୁଦ୍ରରେ ପାଖାପାଖି 1 ମିଟର ଉଚ୍ଚର ଜୁଆର ଉଠିବାର ଆଶଙ୍କା ରହିଛି। ଆଉ ଯଦି କ୍ଷୟକ୍ଷତି କଥା କହିବା, ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ସୂଚନା ମିଳିନାହିଁ ଯେ କେତେ ପରିମାଣର କ୍ଷୟକ୍ଷତି ହୋଇଛି। ଯାହା ଅପଡେଟ୍ କୁହାଯାଉଛି ଯେ କୁମାମୋଟୋ ଯୋଉ ରହିଛି, ଦକ୍ଷିଣ ଜାପାନର କୁମାମୋଟୋ ଦ୍ୱୀପପୁଞ୍ଜ ରହିଛି, ସେଇ ଅଞ୍ଚଳରେ ଏଇ ଭୂକମ୍ପ ଦେଖିବାକୁ ମିଳିଛି, ଯୋଉଥିରେ କି ବଡ ଧରଣର ଝଟକା ଅନୁଭୂତ ହୋଇଛି। ଲୋକମାନେ ଭୟରେ ଘରୁ ପଦାକୁ ବାହାରି ଆସିବାର ମଧ୍ୟ ସୂଚନା ରହିଛି, କାରଣ ଇଏ ଗୋଟେ ସପ୍ତାହ ମଧ୍ୟରେ ଦ୍ୱିତୀୟ ଥର ଏଭଳି ଶକ୍ତିଶାଳୀ ଭୂମିକମ୍ପ ଆସିଛି ଏଇ ଅଞ୍ଚଳରେ, ଯାହାଦ୍ୱାରା କି ଲୋକଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ରହିଛି। ଯୋଉ ଲୋକଙ୍କୁ ଆଗୁଆ ସତର୍କ ଦିଆଯାଇଛି ଯେ ସୁନାମି ଆସୁଥିବାର ସତର୍କ ସୂଚନା ଦିଆଯାଇଛି, ଯୋଉଥିପାଇଁ କି ଲୋକମାନେ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ପଳାଇ ଯାଉଛନ୍ତି। ଜାପାନରେ ଇଏ ଗୋଟେ ବଡ ଖବର। ଜାପାନରେ ବଡ ଧରଣର ଭୂମିକମ୍ପ 7.1, ମାନେ ବଡ ଅତି ମାନେ ତୀବ୍ରତାର ବଡ ଭୂମିକମ୍ପ, ଗୌତମ।
ନିହାତି ବଡ଼ ଭୂମିକମ୍ପ କୁହାଯାଉଛି, 7.1ର ତୀବ୍ରତା ରହିଛି ଏବଂ ଇଏ ଦ୍ୱିତୀୟ ଥର ପାଇଁ ବଡ଼ ଭୂମିକମ୍ପ ବୋଲି କୁହାଯାଉଛି। ତା ସହିତ ଯାହା ଆଉ ଏକ ଅପଡେଟ୍ ମଧ୍ୟ ଆସି ପହଞ୍ଚୁଛି ଯେ 10 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି। ଭୂକମ୍ପ ପରେ ସୁନାମି ସତର୍କତା ମଧ୍ୟ ଜାରି କରାଯାଇଛି। ସତ୍ୟ, କେଉଁ କେଉଁ ଅଞ୍ଚଳକୁ ସୁନାମିର ସତର୍କତା ଜାରି କରାଯାଇଛି?
ଦେଖନ୍ତୁ ଗୌତମ, ଦକ୍ଷିଣ ଜାପାନର ଯୋଉ ଦ୍ୱୀପପୁଞ୍ଜ ରହିଛି କୁମାମୋଟୋ, ସେହି ଅଞ୍ଚଳରେ ଥିବା ସହର ଗୁଡ଼ିକୁ ସତର୍କତା ଜାରି କରାଯାଇଛି। ବିଶେଷ କରି ସେ ଅଞ୍ଚଳରେ ଆପଣ ଯଦି ଦେଖିବେ, ଆଣବିକ ଶକ୍ତି କେନ୍ଦ୍ର ମଧ୍ୟ ରହିଛି। କିନ୍ତୁ ଯାହା ଜାପାନ ସରକାରଙ୍କର ସୂଚନା ରହିଛି କି ସେ ବର୍ତ୍ତମାନ ସୁରକ୍ଷିତ ଅଛି। ଯୋଉ ସହର ଗୁଡ଼ିକ ଆପଣ କହୁଛନ୍ତି, ସେ ସହର ଗୁଡ଼ିକ ହଉଛି ଫୁକୁଓକା ଆଉ ସାଗା ଆଉ ନାଗାସାକି, କାଗୋସିମା, ଏଇ ସବୁ ଅଞ୍ଚଳ ଯୋଉ ରହିଛି, ଏଇ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ସତର୍କତା ଜାରି କରାଯାଇଛି। ଏଇ ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କୁହାଯାଇଛି, କାରଣ ଯୋଉ ସୁନାମି ଆଲର୍ଟ ଜାରି କରାଯାଇଛି, ଯୋଉମାନେ କୋଷ୍ଟାଲ ବେଲ୍ଟରେ ରହିଛନ୍ତି, ଯୋଉମାନେ ଉପକୂଳ ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି, ସେମାନଙ୍କୁ ତୁରନ୍ତ ସେ ଜାଗା ଛାଡିକି ଚାଲିଯିବାକୁ କୁହାଯାଇଛି। ଯଦିଓ 1 ମିଟର ଉଚ୍ଚତାର ସତର୍କତା ଦିଆଯାଇଛି ଯେ ସମୁଦ୍ରରେ 1 ମିଟର ବା 3.5 ଫୁଟ ପାଖାପାଖି ଜୁଆର ଉଠିବାର ଆଶଙ୍କା ରହିଛି, ତ ସେତେ ବଡ ଧରଣର ସୁନାମି ଆସି ନପାରେ। କିନ୍ତୁ ଲୋକଙ୍କୁ ସତର୍କ ଦିଆଯାଇଛି, ଯେଉଁମାନେ ସମୁଦ୍ର କୂଳରେ ରହିଛନ୍ତି ସେମାନେ ତୁରନ୍ତ ସେ ସ୍ଥାନ ଖାଲି କରିଦିଅନ୍ତୁ ବୋଲି କୁହାଯାଇଛି, ଗୌତମ।
ନିହାତି ଭାବରେ ସେ ସ୍ଥାନ ଖାଲି କରିଦିଅନ୍ତୁ ବୋଲି ମଧ୍ୟ କୁହାଯାଇଛି। ଏ ସମ୍ପର୍କରେ ମଧ୍ୟ ଯାହା ସୂଚନା ଆସୁଛି ଯେ ସୁନାମି ଆସିବାର ମଧ୍ୟ ସତର୍କତା ରହିଛି ଏବଂ ଯେଉଁ ଯେଉଁ ଅଞ୍ଚଳ କଥା ଆପଣ ମଧ୍ୟ କହୁଥିଲେ, ସେ ସ୍ଥାନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଯାଇଛି ଏବଂ ସ୍ଥାନାନ୍ତର ମଧ୍ୟ ଲୋକଙ୍କୁ ପ୍ରାୟତଃ ବର୍ତ୍ତମାନ ସମୟରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ସତ୍ୟନାରାୟଣ ମଲ୍ଲିକ ଯୋଡ଼ି ହୋଇଥିଲେ ସହଯୋଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଦକ୍ଷିଣ ଜାପାନରେ ବଡ଼ ଧରଣର ଭୂମିକମ୍ପ ହୋଇଛି। ସମୁଦ୍ରର 10 କିଲୋମିଟର ଗଭୀରତାରେ ଏହାର କେନ୍ଦ୍ରସ୍ଥଳ ମଧ୍ୟ ରହିଛି ଏବଂ ଯାହା କୁହାଯାଉଛି ଯେ ଗୋଟିଏ ସପ୍ତାହ ଭିତରେ ଇଏ ହେଉଛି ସବୁଠୁ ବଡ଼ ଭୂମିକମ୍ପ ବୋଲି କୁହାଯାଉଛି ଏବଂ ଯେଉଁ ଯେଉଁ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି କିମ୍ବା ସେଠାରେ ସ୍ଥିତି ସାଂଘାତିକ ହେବାର ଆଶଙ୍କା ରହିଛି, ସେ ସ୍ଥାନରୁ ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ହଟାଯାଉଛି ବୋଲି ମଧ୍ୟ କୁହାଯାଉଛି, କାହିଁକିନା ସ୍ଥାନାନ୍ତର କରାଯାଉଛି ଏବଂ ସୁନାମି ଆସିବାର ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ସମୁଦ୍ରରେ।